ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମା ପେଟରେ ଶିଶୁ ବଞ୍ଚିଛି, କିନ୍ତୁ ଦେଖିଲା ବେଳକୁ ପେଟ ଭିତରେ ଛୁଆଟି ମରିଯାଇ ପଚି ସଢ଼ି ଗନ୍ଧ ହେଉଛି। ଦର୍ଶକ ବନ୍ଧୁ, ଏ କଥା ଯିଏ ବି ଶୁଣୁଛି ମୁଣ୍ଡରେ ହାତ ଦେଇ ଦେଉଛି। ଆରେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା, ମା ପେଟରେ ଛୁଆ ଭଲ ଥିଲା, କିନ୍ତୁ ଯେତେବେଳେ ମାର ପେଟ ଯନ୍ତ୍ରଣା ହେଇଥିଲା ସେତିକି ବେଳେ ହସ୍ପିଟାଲ ନେଲା ବେଳକୁ ଡାକ୍ତର କହିଲେ କି ପେଟ ଭିତରେ ଛୁଆ ମରିଯାଇଛି। ଇଏ କେମିତିକା ଅଲ୍ଟ୍ରାସାଉଣ୍ଡ ଆଉ ଇଏ କେମିତିକା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ? ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ପୁରା ପରିବାର ଲୋକ ରାସ୍ତା ବନ୍ଦ କରି ଆନ୍ଦୋଳନ କରିଛନ୍ତି। କାରଣ ଏମିତିକା ଜୀବନ ମରଣ ସହିତ ଗୋଟିଏ ଖେଳ ଖେଳିଛନ୍ତି ଏହି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ବାଲା। ଟଙ୍କା ଲୋଭରେ ଯାଇ ନାଇଁ ତାଇ ରିପୋର୍ଟ ଦେଖାଉଛନ୍ତି, ମରିଯାଇଥିବା ଛୁଆକୁ ବଞ୍ଚିଛି କହି ଅଧିକ ଟଙ୍କା ଖସାଉଛନ୍ତି। କିନ୍ତୁ ଯେଉଁ ଛୁଆ ବଞ୍ଚିଛି ବୋଲି ରିପୋର୍ଟ ଦେଇଥିଲେ, ସେହି ଛୁଆ ଦେଖିଲା ବେଳକୁ ପେଟ ଭିତରେ ମରିଯାଇ ପଚି ସଢ଼ି ଯାଇଛି। ଦର୍ଶକ ବନ୍ଧୁ, ଏଇଭଳିଆ ଟଙ୍କା ଲୋଭୀ ଅଲ୍ଟ୍ରାସାଉଣ୍ଡ ସେଣ୍ଟରବାଲାଙ୍କୁ କ'ଣ କରାଯିବା ଦରକାର, ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବା ଦରକାର, ତାହା ଟିକେ ନିଜେ ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ବାପା ଖୁସି ଥିଲା ଯେଉଁଦିନ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆସିଥିଲା ଆଉ ବାପାକୁ କୁହାଯାଇଥିଲା କି ତମ ଛୁଆ ମା ପେଟରେ ସୁରକ୍ଷିତ ଅଛି, ତମ ଛୁଆ ମା ପେଟରେ ଭଲରେ ଅଛି, ବଞ୍ଚିକି ଅଛି। କିନ୍ତୁ ଯେତେବେଳେ ସମସ୍ତେ ଖୁସି ହେଇ ଘରକୁ ଯାଇଥିଲେ, ହଠାତ୍ ମାର ପେଟ ଯନ୍ତ୍ରଣା ହେଇଥିଲା। ସ୍ତ୍ରୀର ପେଟ ଯନ୍ତ୍ରଣା କାରଣରୁ ସ୍ୱାମୀ ନେଇ ପୁଣି ଥରେ ହସ୍ପିଟାଲରେ ଚିକିତ୍ସା କରାଇଥିଲା। ଆଉ ସେଇଠି ଡାକ୍ତର କହିଥିଲେ କି ତମ ଛୁଆ ପେଟ ଭିତରେ କେବେଠୁ ମରିସାରିଲାଣି। ଆଉ ପେଟ ଭିତରେ ଛୁଆ ଅନେକ ଦିନ ଆଗରୁ ମରିଯାଇଥିବାରୁ ଛୁଆଟି ପଚି ସଢ଼ିଗଲାଣି, ସେଥିପାଇଁ ସ୍ତ୍ରୀର ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ସ୍ୱାମୀକୁ ଜଣାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ସ୍ୱାମୀର କେଉଁଭଳି ପରିସ୍ଥିତି ହେଇଥିବ ତାହା ଟିକେ ଅନୁମାନ କରିନିଅନ୍ତୁ। ଯାହାଫଳରେ ଏମିତି ଗୋଟିଏ ଭୁଲଭାଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖାଉଥିବା ସେଣ୍ଟର ଆଗରେ ପୁରା ପରିବାର ଲୋକ ଏମିତି ଆନ୍ଦୋଳନ କରିଛନ୍ତି। କାରଣ ଦର୍ଶକ ବନ୍ଧୁ, ଯେତେବେଳେ ହସ୍ପିଟାଲକୁ ସ୍ତ୍ରୀକୁ ନିଆଯାଇଥିଲା, ସେତିକିବେଳେ ସ୍ତ୍ରୀର ପେଟକୁ ଅପରେସନ୍ କରି ସେଇ ପଚି ସଢ଼ି ଯାଇଥିବା ଛୁଆକୁ ବାହାର କରାଯାଇଥିଲା। ଆଉ ସେଥିପାଇଁ ସ୍ତ୍ରୀର ଦେହ ଅଧିକ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି, ଯାହାଫଳରେ ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ମଧ୍ୟ ଚିକିତ୍ସା କରାଯାଉଛି। ଆଉ ଅନ୍ୟପଟେ ସେଇ ମୃତ ଶିଶୁକୁ ନେଇ ସେଇ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଆଗରେ ବାପା ଏବଂ ପରିବାର ଲୋକେ ଧାରଣା ଦେଇଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନାଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ। ଅଭିଯୋଗ ଅନୁସାରେ ତିହିଡ଼ି ଥାନା ଅଧୀନ ଦୋଳସାହି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ କୁଆଡ଼େ ଏହି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ରିପୋର୍ଟ ନେଇଥିଲେ। ରିପୋର୍ଟରେ ଜଣାପଡ଼ିଥିଲା କି ଛୁଆ ଭଲ ଥିଲା, ଛୁଆ ବଞ୍ଚିକି ଥିଲା। କିନ୍ତୁ ପରେ ସ୍ତ୍ରୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପେଟରେ ଥିବା ଶିଶୁ ମୃତ୍ୟୁବରଣ କରିଥିବା ସହିତ ମା ପେଟରେ ପଚି ସଢ଼ି ଯାଇଥିବା ଡାକ୍ତର ନିଜେ କହି ଆବର୍ସନ କରାଇଥିଲେ, ଯାହାଫଳରେ ମୃତ ଶିଶୁଟି ଏକ ପୁତ୍ର ସନ୍ତାନ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମାଆକୁ ଚିକିତ୍ସା କରାଯାଉଛି। ଆଉ ଅନ୍ୟପଟେ ସେ ମୃତ ଶିଶୁର ମୃତଦେହକୁ ରଖି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଆଗରେ ବାପା ସହିତ ପରିବାର ଲୋକେ ଧାରଣା ଦେଇଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଭଦ୍ରକ ସହରାଞ୍ଚଳ ପୋଲିସ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିଥିଲା। କିନ୍ତୁ ଘଟଣାକୁ ନେଇ ଅଲ୍ଟ୍ରାସାଉଣ୍ଡ କରିଥିବା କ୍ଲିନିକ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଅନ୍ୟପକ୍ଷରେ ପରିବାର ଲୋକେ ଆଜି ବାଇପାସ୍ ଛକରେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଟାୟାର ଜାଳି ରୋକ କରିଥିଲେ, ଯାହାଫଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଯାଇଥିଲା। ଆଉ ଏମିତି ଗୋଟିଏ ଘଟଣା ସାରା ଭଦ୍ରକ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚହଳ ସୃଷ୍ଟି କରିଦେଇଥିଲା। କାରଣ ଯଦି କୌଣସି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ବାଲା ରିପୋର୍ଟ ଦେବେ କି ତମ ଛୁଆ ବଞ୍ଚିଛି, ପୁଣି ଥରେ ହସ୍ପିଟାଲ ଗଲାବେଳେ ସେ ଛୁଆ ମରିଯାଇଛି ବୋଲି ଡାକ୍ତର କହିବେ, ସେତେବେଳେ କ'ଣ ବା କରାଯାଇପାରିବ? ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପରିବାରର ଘଟଣାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ଯେମିତି ଚର୍ଚ୍ଚା କରୁଛି।
ଘଟଣା ବିଷୟରେ ମୁଁ ଆଜି ମର୍ଣ୍ଣିଂରେ ଗ୍ରିଭାନ୍ସରେ ଥିଲି ବନ୍ଦରେ। 7:30 ବେଳକୁ ମୁଁ ଖବର ପାଇଲି ଯେ ଆଉ ଦୁଃଖ ଲାଗିଲା, ଦୁଃଖଦାୟକ ଘଟଣା ହେବା କଥା ନୁହେଁ। ସେ ଅନୁସାରେ ଆମର କଲେକ୍ଟର ସାର୍ ଗୋଟେ କମିଟି ଫର୍ମେସନ୍ କରିଛନ୍ତି। ADM ରହିବେ ଜଣେ ମେମ୍ବର, ସିନିୟର ପୋଲିସ ଅଫିସର ଜଣକ, ମେଡ଼ିକାଲ ତରଫରୁ CDMର ଜଣେ ହାୟର ଅଫିସର ରହିବେ, ଆଉ ଜଣେ ଏକ୍ସପର୍ଟ ଆମେ ତାକୁ ରଖିବୁ। 3 ଦିନ ଭିତରେ ଆମେ ତାକୁ ରିପୋର୍ଟ ଦେବୁ। ଯଦି ସେମିତି ଯାହାର ଭୁଲ ବାହାରିଲା, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନକ୍ୱାରି ନ କଲେ ଜଣାପଡ଼ିବନି। ଆକ୍ଚୁଆଲି ରିପୋର୍ଟଟା ଆମକୁ ତର୍ଜମା କରିବାକୁ ପଡ଼ିବ। ସେ ଯେଉଁ ଏଠୁ ଯେଉଁଟା ବାହାରିଥିଲା, ଆମେ ତାକୁ ଦେଖିବୁ। ସେଠି ଯେଉଁ ଡାକ୍ତର ଦେଖିଛନ୍ତି, ତାଙ୍କୁ ଆମେ ପଚାରିବୁ କ'ଣ ଆକ୍ଚୁଆଲି ହେଇଛି କେତେ। ସେ ଡିଟେଲ୍ ଏନକ୍ୱାରି ପରେ ଜଣାପଡ଼ିବ କ'ଣ ହେଇଛି।
ଲାଇସେନ୍ସ ଅଛି?
ଲାଇସେନ୍ସ ଅଛି, ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଅଛି ତାଙ୍କ ଲାଇସେନ୍ସ ଅଛି। ତାପରେ ଆମର ଗୋଟେ କମିଟି ଆଗରୁ ଗୋଟେ ଆମର PCPND act ଅନୁସାରେ ଗୋଟେ ଆମର ଏନଫୋର୍ସମେଣ୍ଟ କମିଟି ଫର୍ମେସନ୍ ହେଇଛି। ପ୍ରାୟ ଇଏ ନୁହେଁ, ସବୁକୁ ଆମେ ଯଥାଶୀଘ୍ର ତାକୁ ଆମେ ଭିଜିଟ୍ କରି ବୋଲି ଯାହାର ଯେଉଁ ବାଧ୍ୟ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ସେମିତି କିଛି ଲିମିଟ୍ ଅଛି ଯେ ଜଣେ ଅଲ୍ଟ୍ରାସାଉଣ୍ଡ କେତେ ଜଣ ଲୋକଙ୍କୁ କରିପାରିବ?
ନାଇଁ, ସେମିତି କିଛି ଲିମିଟ୍ ନାହିଁ। ମେସିନ୍ର କାପାସିଟି ଅନୁସାରେ ସେ କରିବ, ଡାକ୍ତରଙ୍କର ଇଏ ଅନୁସାରେ କରିବ। ଜଣେ ଡାକ୍ତର, ଦୁଇ ଜଣ ଅଛି ଡାକ୍ତର, ମେସିନ୍ କାପାସିଟି ଅନୁସାରେ କରିବ। ଟାଇମ୍ ଗୋଟେ ଅଛି, ସମୟ ଏତେ ସମୟ ଭିତରେ ହେବ। ତେଣୁ ସେଟା ମେସିନ୍ ଆପଣ ମେସିନ୍ ଅଛି, ପାୱାର ନେଇକି ହୁଏ। ଡାକ୍ତରଙ୍କର ବି ସେ ଅନୁସାରେ ଟ୍ରେନିଂ ଡାକ୍ତରଙ୍କ ଦରକାର। ତେଣୁ ପ୍ରାୟ ଜଣେ ମ୍ୟାକ୍ସିମମ୍ 40-50 ମ୍ୟାକ୍ସିମମ୍ ଜଣେ କରିପାରିବ। କିଛି କହିହେବନି, ମେସିନ୍ କହିବନି। ମେସିନ୍ ତାର ଗୋଟେ ଲାଇଫ୍ ସ୍ପାନ୍ ଥାଏ। ମେସିନ୍ ହେଇପାରେ, ଦେଖିବାକୁ ପଡ଼ିବ କେବେକା ମେସିନ୍, କେଉଁ କମ୍ପାନୀ, ତାର ମେଣ୍ଟେନାନ୍ସ ହେଇଛି କି ନାହିଁ, ତାର ଏଫିକେସି କେତେ, ଗୁଡ଼ା ଦେଖିବାକୁ ପଡ଼ିବ ସେଟା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.